ବଦଳିବାକୁ ଯାଉଛି କି ପିଓକେରେ ସମୀକରଣ? 2017 ପରେ ପୁଣି ସିଂହାସନକୁ ଫେରିବେ କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ? ଏମିତି କ'ଣ ପ୍ଲାନ୍ କରୁଛନ୍ତି ଯେ ଦୁଇ ଶରୀଫ ଭାଇ, ଯାହା ଭାରତର ମୁଣ୍ଡବିନ୍ଧାର କାରଣ ସାଜିବାକୁ ଯାଉଛି? ତେବେ ରକ୍ତାକ୍ତ ହିଂସା, ଗୁଳିଚାଳନା ଓ ବ୍ୟାପକ ଭୋଟ ଧାନ୍ଧଲି ଭିତରେ ଶେଷ ହୋଇଛି ପିଓକେ ନିର୍ବାଚନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଦଳ ପିଏମ୍ଏଲ୍-ଏନ୍ ମ୍ୟାଜିକ୍ ସଂଖ୍ୟା ହାସଲ କରି ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି, ଲଣ୍ଡନରୁ ଫେରି ନିଜ ଭାଇ ପଛରୁ ସରକାର ଚଳାଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବେ ପିଓକେର ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି କିଛି ରିପୋର୍ଟରେ ଦାବି କରାଯାଉଛି। ଅପରପକ୍ଷରେ ଭାରତ ସରକାର ଏହି ସମ୍ପୂର୍ଣ୍ଣ ନିର୍ବାଚନକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନର ଏହି ନକଲି ନିର୍ବାଚନୀ ନାଟକ ତାର ବେଆଇନ କବ୍ଜାକୁ ଲୁଚାଇ ପାରିବ ନାହିଁ। ତେବେ କ'ଣ ରହିଛି ନୱାଜ ଶେହବାଜଙ୍କ ଭିତରେ ଚାଲିଥିବା ଏହି ରାଜନୈତିକ ଖେଳର ଅସଲି ସତ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପିଓକେ ବିଧାନସଭାରେ ମୋଟ 53ଟି ଆସନ ରହିଛି। ଏଥିମଧ୍ୟରୁ 45ଟି ଆସନ ପାଇଁ ପ୍ରତ୍ୟକ୍ଷ ଭୋଟ ଗ୍ରହଣ ହେଉଥିବା ବେଳେ ଅବଶିଷ୍ଟ 8ଟି ଆସନ ମହିଳା, ପ୍ରଯୁକ୍ତି ବିଶେଷଜ୍ଞ ଏବଂ ଧର୍ମଗୁରୁଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ହିଂସା ଓ ଅନିୟମିତତା ଯୋଗୁଁ ଦୁଇଟି ଆସନରେ ଭୋଟିଂକୁ ରଦ୍ଦ କରାଯାଇଛି। ତେଣୁ ତିନୋଟି ପର୍ଯ୍ୟାୟରେ ଭୋଟିଂ ଶେଷ ହେବା ପରେ କିଛି ଏପରି ରହିଥିଲା ରେଜଲ୍ଟ ଯେ ଜୁଲାଇ 27ରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟିଂରେ ମୀରପୁର ଡିଭିଜନର 13ଟି ଆସନରୁ ଶେହବାଜ ଶରୀଫଙ୍କ ପିଏମ୍ଏଲ୍-ଏନ୍, ପାକିସ୍ତାନ ମୁସଲିମ ଲିଗ୍ ନୱାଜ, 9ଟି ଆସନ ଜିତିଥିବା ବେଳେ ପିପିପି, ପାକିସ୍ତାନ ପିପଲ୍ସ ପାର୍ଟିକୁ 4ଟି ଆସନ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୁଜାଫରାବାଦ ଡିଭିଜନରେ 7ଟି ଏବଂ ଶରଣାର୍ଥୀ ସିଟ୍ରେ 12ଟି ଆସନ, ମୋଟ 19 ଆସନ ମଧ୍ୟରୁ ପିଏମ୍ଏଲ୍-ଏନ୍ 14ଟିରେ ବିଜୟ ହୋଇଥିବା ବେଳେ ପିପିପି 4ଟି ଆସନ ହାସଲ କରିଥିଲା। ଅର୍ଥାତ୍ ଦୁଇଟି ପର୍ଯ୍ୟାୟ ସୁଦ୍ଧା ପିଏମ୍ଏଲ୍-ଏନ୍ ଏକାକୀ 23ଟି ଆସନ ଜିତି ସାରିଛି, ଯାହାକି ସରକାର ଗଠନ ପାଇଁ ଆବଶ୍ୟକୀୟ ମ୍ୟାଜିକ୍ ସଂଖ୍ୟାକୁ ସ୍ପଷ୍ଟ ଦର୍ଶାଉଛି। କିନ୍ତୁ ପଞ୍ଜାବ ଡିଭିଜନର ଅବଶିଷ୍ଟ 11ଟି ଆସନ ପାଇଁ ଆସନ୍ତା ଅଗଷ୍ଟ 10ରେ ଭୋଟ ଗ୍ରହଣ ହେବା ବାକି ଅଛି। ତେବେ ଏହି ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ପାକିସ୍ତାନ ରାଜନୀତିରେ ଏକ ନୂଆ ନାଟକ ଆରମ୍ଭ ହୋଇଛି। କିଛି ଦିନ ତଳେ ନିଜ ଝିଅ ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମାରିଆ ନୱାଜଙ୍କ ସହ ମୁଜାଫରାବାଦଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ନୱାଜ ଶରୀଫ କହିଥିଲେ ଯେ ଯଦି ଆମ ଦଳ ପିଓକେରେ ବିଜୟୀ ହୁଏ, ତେବେ ମୁଁ ସାନ ଭାଇ ଶେହବାଜକୁ କହି ସେଠାରେ ପ୍ରଧାନମନ୍ତ୍ରୀ ହେବି। 2023ରେ ଲଣ୍ଡନରୁ ପାକିସ୍ତାନ ଫେରିବା ପରେ ନୱାଜ ଶରୀଫ ସକ୍ରିୟ ରାଜନୀତିରେ ଅଛନ୍ତି। 2024 ପାକିସ୍ତାନ ସାଧାରଣ ନିର୍ବାଚନ ପରେ ନିଜେ ସରକାର ସମ୍ଭାଳିବା ବଦଳରେ ସେ ସାନ ଭାଇ ଶେହବାଜ ଶରୀଫଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇ ନିଜେ ପ୍ୟାଟ୍ରନ ଭୂମିକା ତୁଲାଉଥିଲେ। ଏବେ ପିଏମ୍ଏଲ୍-ଏନ୍ କ୍ଷମତାକୁ ଆସିବା ପରେ ସବୁଠାରୁ ବଡ଼ ପ୍ରଶ୍ନ ଛିଡ଼ା ହେଇଛି ଯେ ଶେହବାଜ ଶରୀଫ ନିଜ ବଡ଼ ଭାଇ ନୱାଜକୁ ପିଓକେର ପ୍ରଧାନମନ୍ତ୍ରୀ କରିବେ କି ନା ପିଓକେର ସ୍ଥାନୀୟ ନେତାଙ୍କୁ ଏହି ଦାୟିତ୍ୱ ଦିଆଯିବ? ତେବେ ଏହି ନିର୍ବାଚନ ଏତେ ସହଜ ମଧ୍ୟ ନଥିଲା। ପିଓକେରେ ଏହା ଅତ୍ୟନ୍ତ ରକ୍ତାକ୍ତ ଓ ବିବାଦୀୟ ହୋଇପଡ଼ିଥିଲା। ନିର୍ବାଚନ ଦିନ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କଠୋର ସଂଘର୍ଷ ଦେଖିବାକୁ ମିଳିଥିଲା। ପିପିପି ଏବଂ ପିଏମ୍ଏଲ୍-ଏନ୍ କର୍ମୀମାନଙ୍କ ମଧ୍ୟରେ ଗୁଳି ଫୁଟା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଥିଲେ। ପିପିପି ନେତାମାନେ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ସେନା ଓ ସରକାରୀ କଳ ବ୍ୟବହାର କରି ପିଏମ୍ଏଲ୍-ଏନ୍ ସିଟ୍ ଚୋରି କରିଛି। ସେମାନେ ନିର୍ବାଚନ କମିଶନଙ୍କୁ ଫଳାଫଳ ରୋକିବାକୁ ଦାବି କରିଛନ୍ତି। ପିଓକେରେ ଗତ କିଛି ମାସ ହେବ ଅଟା, ବିଜୁଳି ଦର ଏବଂ ପାକିସ୍ତାନ ସେନାର ଶୋଷଣ ବିରୁଦ୍ଧରେ ଜନସାଧାରଣ ରାସ୍ତାକୁ ଓହ୍ଲାଇଛନ୍ତି। ସେଠିକାର ଲୋକେ ଶେହବାଜ ସରକାର ଏବଂ ପାକିସ୍ତାନୀ ସେନାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏହି ସମ୍ପୂର୍ଣ୍ଣ ନିର୍ବାଚନୀ ପ୍ରକ୍ରିୟା ଉପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଦେଇଛି ଏକ ବଡ଼ କଠୋର ଜବାବ ମଧ୍ୟ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ସ୍ପଷ୍ଟ ଭାବେ କହିଛନ୍ତି ଯେ ପିଓକେରେ ପାକିସ୍ତାନ କରାଉଥିବା ଏହି ନିର୍ବାଚନ ଅତ୍ୟନ୍ତ ନକଲି ଏବଂ ପ୍ରହସନ ମାତ୍ର। ନିଜର ବେଆଇନ କବ୍ଜା ଏବଂ ମାନବାଧିକାରକୁ ଭଙ୍ଗ ଏବଂ ଅତ୍ୟାଚାରକୁ ଲୁଚାଇବା ପାଇଁ ପାକିସ୍ତାନ ଏହି ନାଟକ ରଚୁଛି। ଭାରତ ପୁଣି ଥରେ ଦୋହରାଇଛି ଯେ ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀର ଏବଂ ଲଦାଖ, ଯେଉଁଥିରେ ପିଓକେ ମଧ୍ୟ ସାମିଲ ଅଛି, ସେଗୁଡ଼ିକ ଭାରତର ସାର୍ବଭୌମ ଓ ଅବିଚ୍ଛେଦ୍ୟ ଅଙ୍ଗ।
ପାକିସ୍ତାନର କୌଣସି ବେଆଇନ ନିର୍ବାଚନ ଏହି ସତ୍ୟକୁ ବଦଳାଇ ପାରିବେ ନାହିଁ। ତେବେ ଆପଣମାନଙ୍କ ମତରେ ନୱାଜ ସରିଫ ସତରେ ପିଓକେର ପ୍ରଧାନମନ୍ତ୍ରୀ ହେବେ କି? ଆଉ ଯଦି ସେ ସତରେ ପିଓକେର ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ଏହା ପିଓକେ ଓ ଭାରତର ସମୀକରଣକୁ କିଭଳି ଭାବେ ବଦଳାଇ ଦେଇପାରିବ? ଏନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।